ଦିଲ୍ଲୀରେ ସଂକ୍ରମଣ ସାମାନ୍ୟ କମିବା ପରେ କୋଭିଡ କଟକଣା କୋହଳ କଲେ କେଜରିୱାଲ ସରକାର। ହଟିଲା ସପ୍ତାହାନ୍ତ କର୍ଫ୍ୟୁ। 50% କ୍ଷମତାରେ ସିନେମା ହଲ୍ ଖୋଲିବାକୁ ନିଷ୍ପତ୍ତି। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ। ଅରୁଣାଚଳ ପ୍ରଦେଶରେ ନିଖୋଜ ହୋଇଥିବା ଯୁବକଙ୍କୁ ଭାରତୀୟ ସେନାକୁ ହସ୍ତାନ୍ତର କଲା ପିଏଲ୍ଏ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ଗତ 18 ତାରିଖରେ ନିଖୋଜ ହୋଇଯାଇଥିଲେ 19 ବର୍ଷୀୟ ମିରାମ ତାରୋନ। ଶ୍ରୀମନ୍ଦିର ଖୋଲିବା ପାଇଁ ପୁରୀ ସମୁଦ୍ରରେ ଜଳ ସତ୍ୟାଗ୍ରହ। ଉଠା ଦୋକାନୀ ଏବଂ ବ୍ୟବସାୟୀଙ୍କ ସହିତ ସାମିଲ ହେଲେ ଶ୍ରୀ ଜଗନ୍ନାଥ ସେନାର କର୍ମକର୍ତ୍ତା। ଅର୍ଥନୀତି ପ୍ରଭାବିତ ହୋଇଥିବାରୁ ଖୁବ୍ ଶୀଘ୍ର ମନ୍ଦିର ଖୋଲିବା ପାଇଁ କଲେ ଦାବି। ବରଗଡ଼ ରେମନ୍ତା ପଞ୍ଚାୟତରେ 4 ସରପଞ୍ଚ ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାରକୁ ନେଇ ବିବାଦ। ଜିଲ୍ଲାପାଳଙ୍କର ଅଫିସ ଘେରାଉ କଲେ ଶତାଧିକ ଲୋକେ। ପୁଣି ନିର୍ବାଚନ କରିବାକୁ ଦାବି। କଟକ କନିକା ରାଜପରିବାର ହତ୍ୟାକାଣ୍ଡ ପୂର୍ବ ଯୋଜନା ନୁହେଁ, ମା ପୁଅ ମଧ୍ୟରେ ଝଗଡ଼ା ହୋଇଛି ଘଟଣା। ଆର୍ଥିକ ବୋଝ ଭିତରେ ମାନସିକ ଚାପରେ ଥିଲା ପୁଅ, ଖୁଲାସା କଲେ କଟକ ଡିସିପି। ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ଜାରି କଲା ନିର୍ବାଚନୀ ଇସ୍ତାହାର। ଦଳ କହିଲା ସୁଦୃଢ଼ ହେବ ମଣ୍ଡି ବ୍ୟବସ୍ଥା, ମହିଳାଙ୍କୁ କରାଯିବ ସଶକ୍ତିକରଣ। ମୋଦି ପଠାଇଥିବା ଟଙ୍କାର ଜଗୁଆଳି ହେବେ ବିଜେପି। ରାଜଧାନୀରେ ଔଷଧ ଦୋକାନ ଲୁଟ୍ ଘଟଣାର ପର୍ଦ୍ଦାଫାଶ। 4 ଅନ୍ତରାଜ୍ୟ ଅପରାଧୀଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଲକଡାଉନ ଯୋଗୁଁ ବେରୋଜଗାର ହେବାରୁ ବନିଯାଇଥିଲେ ଲୁଟେରା। 2024 ନିର୍ବାଚନ ଲଢ଼ିବେନି ପ୍ରସାଦ ହରିଚନ୍ଦନ। କହିଲେ ରାଜନୀତିରେ ରହିଛି ରହିବି, କଂଗ୍ରେସ ଏକଜୁଟ ହୋଇ ଲଢ଼ିବା ଦରକାର। କୌଣସି ଡିଲ୍କୁ ଖଣ୍ଡନ କଲେ ପୂର୍ବତନ ପିସିସି ସଭାପତି। ପ୍ରେସ୍ କନଫରେନ୍ସରେ ହେଲେ ଭାବବିହ୍ୱଳ।